ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 23 ଫେବୃଆରୀ ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ପଞ୍ଚାୟତ ନିର୍ବାଚନକୁ ନେଇ ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଜାଣନ୍ତୁ କିପରି ଭୋଟ କାଉଣ୍ଟିଂ କରାଯିବ। ଏହା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଜାରି ହୋଇଛି। ବ୍ୟାଙ୍କ ଠାରୁ ଆରମ୍ଭ କରି ସୁନା, ଏହା ସହିତ ପାଣିପାଗକୁ ନେଇ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଦେଶ ବିଦେଶର ଅନେକ ଖବର ରହିଛି। ରାଜ୍ୟ ସରକାରଙ୍କ କିଛି ନୂଆ ନିୟମ ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମ୍ବର 1, ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ। ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହୋଇଛି। ତେବେ ଚତୁର୍ଥ ପର୍ଯ୍ୟାୟରେ 73% ମତଦାନ ହୋଇଥିବା ଜଣାପଡ଼ିଛି। ବାଲଟ ବକ୍ସରେ ସିଲ୍ ହୋଇଛି ପ୍ରାର୍ଥୀମାନଙ୍କର ଭାଗ୍ୟ। 27ଟି ଜିଲ୍ଲାର 46ଟି ବ୍ଲକର 163ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗ୍ରହଣ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ 17,089ଟି ବୁଥରେ ମତଦାନ କରାଯାଇଛି। ତେବେ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟରେ ନଗଡ଼ାରେ 83% ଭୋଟ ହୋଇଥିବା ବେଳେ ନିୟମଗିରିରେ 80% ଭୋଟ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ କହିଛନ୍ତି। ନମ୍ବର 2, ଆଜି 39ଟି ବୁଥରେ ହେବ ସାନି ମତଦାନ। ପଞ୍ଚାୟତ ନିର୍ବାଚନରେ ହିଂସାକାଣ୍ଡ ପାଇଁ ମତଦାନ ବାଧାପ୍ରାପ୍ତ ହୋଇଥିବା 49ଟି ସ୍ଥାନରେ ଆଜି ପୁଣି ଥରେ ସାନି ମତଦାନ କରାଯିବ। ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ତେବେ 16 ତାରିଖରେ ପଞ୍ଚାୟତ ନିର୍ବାଚନରେ 25ଟି ବୁଥରେ ମତଦାନ ବନ୍ଦ ରହିଥିବା ବେଳେ 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହିଂସାକାଣ୍ଡ ଯୋଗୁଁ 24ଟି ବୁଥରେ ମତଦାନ ବନ୍ଦ ରହିଥିଲା। ଆଜି ଏସବୁ 49ଟି ବୁଥରେ ମତଦାନ କରାଯିବ। ନମ୍ବର 3, ନଗଡ଼ାରେ 20 ବର୍ଷ ପରେ ପଡ଼ିଲା ଭୋଟ। ଅପପୁଷ୍ଟିକୁ ନେଇ ଚର୍ଚ୍ଚାରେ ରହିଥିବା ଯାଜପୁର ଜିଲ୍ଲା ନଗଡ଼ାରେ 20 ବର୍ଷ ପରେ ଭୋଟ ପଡ଼ିଛି। କାଲି ହୋଇଥିବା ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ନଗଡ଼ାରେ 83% ମତଦାନ ହୋଇଥିବା ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, କେମିତି ହେବ ଭୋଟ ଗଣତି, ଜାଣନ୍ତୁ ଏହାର ପୂରା ପ୍ରକ୍ରିୟା। ଫେବୃଆରୀ 26, 27, 28 ତାରିଖ ଦିନ ବ୍ଲକ ମୁଖ୍ୟ କାର୍ଯ୍ୟାଳୟରେ ବାଲଟ ବକ୍ସ ଖୋଲାଯାଇ ଭୋଟ ଗଣତି କରାଯିବ। ପ୍ରତି ବ୍ଲକ ଅଧୀନରେ ଆସୁଥିବା ଜିଲ୍ଲା ପରିଷଦ ଜୋନ୍ ଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ୍ରମିକ ନମ୍ବର ଅନୁସାରେ ଭୋଟ ଗଣତି କରାଯାଇ ଫଳ ପ୍ରକାଶ କରାଯିବ। ତେବେ ଜାଣନ୍ତୁ ପୂରା ପ୍ରକ୍ରିୟା, କେମିତି ଭୋଟ ଗଣତି କରାଯିବ। ଫେବୃଆରୀ 26 ତାରିଖ ଦିନ 315 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି କରାଯିବ। ଫେବୃଆରୀ 27 ତାରିଖ ଦିନ 307ଟି ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି କରାଯିବ। ଫେବୃଆରୀ 28 ତାରିଖ ଦିନ 229ଟି ଆସନ ପାଇଁ ଭୋଟ ଗଣତି କରାଯିବ। ମୋଟ ଉପରେ 851 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟ ଗଣତି କରାଯିବ। ସକାଳ 8ଟାରୁ ପ୍ରତି ବ୍ଲକରେ ଭୋଟ ଗଣତି ଆରମ୍ଭ କରାଯିବ। ପ୍ରଥମେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟମାନଙ୍କର ଫଳ ଆସିବ। ଏହାପରେ ଘୋଷଣା କରାଯିବ ଜିଲ୍ଲା ପରିଷଦର ରେଜଲ୍ଟ। କେଉଁ ଆସନରୁ କିଏ ଜିତିଲେ, ବ୍ଲକ ପରିସରରେ ହିଁ ଘୋଷଣା କରାଯିବ। ନମ୍ବର 8, ନିର୍ବାଚନ ହିଂସା, 98 ଗିରଫ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ତିନି ପର୍ଯ୍ୟାୟରେ ଯାଜପୁର ଜିଲ୍ଲାରେ ହୋଇଥିବା ନିର୍ବାଚନୀ ହିଂସାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ 98 ଜଣଙ୍କୁ ଗିରଫ କରାଯାଇଛି। ଜିଲ୍ଲା ପୋଲିସ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ଏନେଇ ସୂଚନା ପ୍ରଦାନ କରାଯାଇଛି। ଗତ 21 ତାରିଖରେ 69 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏବେ ସୁଦ୍ଧା 98 ଜଣଙ୍କୁ ଗିରଫ କରାଯାଇଛି। ତେବେ ତୃତୀୟ ପର୍ଯ୍ୟାୟ ମତଦାନ ସମୟରେ ଯାଜପୁର ଜିଲ୍ଲାର ଦୁଇଟି ଘଟଣା, ସେମାନଙ୍କୁ ଆକ୍ରମଣ ଓ ବିଡିଓକୁ ଆକ୍ରମଣ ହେବା ପରେ ପୂରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ନମ୍ବର 6, ପୌର ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ପୌର ନିର୍ବାଚନ ପାଇଁ ତାରିଖ ଘୋଷଣା କରାଯିବ। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଶେଷ ହେବା ପରେ ପୌର ନିର୍ବାଚନକୁ ନେଇ ବସିବ ସର୍ବଦଳୀୟ ବୈଠକ। ତେବେ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପୌର ନିର୍ବାଚନ ନେଇ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ଏପ୍ରିଲ ଦ୍ୱିତୀୟ ଓ ତୃତୀୟ ସପ୍ତାହରେ ପୌର ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ନମ୍ବର 7, 50 କିମିରୁ ଅଧିକ ବେଗ ହେଲେ ଏଣିକି କଟିବ ଚାଲାଣ। ଏଣିକି ଗାଡ଼ିର ବେଗ ଉପରେ ବ୍ରେକ୍ ଲାଗିବ। ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଏଣିକି ମୋଟା ଅଙ୍କର ଫାଇନ୍ ଭରିବାକୁ ପଡ଼ିବ।
ଘଣ୍ଟା ପ୍ରତି 50 କିଲୋମିଟର ବେଗରୁ ଅଧିକ ଚଲାଉଥିଲେ 7000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଏପରିକି ଆବଶ୍ୟକ ପଡ଼ିଲେ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯାଇପାରେ। ରାଜଧାନୀରେ ବଢ଼ୁଥିବା ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏମିତି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଏପରିକି ତିନିଥର ଦ୍ରୁତ ଗତିରେ ଗାଡ଼ି ଚଲାଇ ଧରାପଡ଼ିଲେ ଲାଇସେନ୍ସକୁ ସବୁଦିନ ପାଇଁ ରଦ୍ଦ କରାଯିବ। ଦ୍ରୁତ ଗାଡ଼ି ଚାଳକମାନଙ୍କୁ ସାବଧାନ କରିବାକୁ ରାଜଧାନୀର 13ଟି ପ୍ରମୁଖ ଛକମାନଙ୍କରେ ଏକ ଅତ୍ୟାଧୁନିକ ସିସିଟିଭି କ୍ୟାମେରା ଲଗାଯାଇଛି। ନମ୍ବର 8, ଆଜିଠାରୁ ଉପକୂଳ ଓଡ଼ିଶାରେ ବର୍ଷା। ଆଜି ଅପରାହ୍ନରୁ ଉପକୂଳ ଓଡ଼ିଶାର କେତେକ ଜିଲ୍ଲା ଏବଂ ଏହାର ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଉଭୟ ବଙ୍ଗୋପସାଗର ଏବଂ ଆରବ ସାଗର ପଟୁ ଆସୁଥିବା ଜଳୀୟବାଷ୍ପ କାରଣରୁ ଏବେ ଆର୍ଦ୍ରତା ବୃଦ୍ଧି ପାଉଛି, ତାପମାତ୍ରା ବୃଦ୍ଧି ପାଇବ। ତେବେ ଆଜିଠାରୁ ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି। ସେହିପରି ଫେବୃଆରୀ 26 ତାରିଖରୁ ପଶ୍ଚିମ ଝଡ଼ ଯୋଗୁଁ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଫେବୃଆରୀ 28 ତାରିଖ ଓ ମାର୍ଚ୍ଚ 1 ତାରିଖକୁ ଛାଡ଼ିଦେଲେ ମାର୍ଚ୍ଚ ପ୍ରଥମ ସପ୍ତାହରେ ବର୍ଷା ଓଡ଼ିଶାରେ ହେବ। ନମ୍ବର 9, ଏଲ୍ପିଜି ଗ୍ରାହକଙ୍କୁ ଝଟକା। ଅନେକ ସାମଗ୍ରୀ ଗୁଡ଼ିକର ଦରଦାମ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣ ଲୋକମାନଙ୍କୁ ଏହି ଦରଦାମକୁ ନେଇ ପୁଣି ଏକ ଝଟକା ଲାଗିବାକୁ ଯାଉଛି। ପେଟ୍ରୋଲ ଏବଂ ଡିଜେଲ ପରେ ରୋଷେଇ ଗ୍ୟାସ ଦର ବୃଦ୍ଧି ହୋଇପାରେ ବୋଲି କୁହାଯାଉଛି। ସମଗ୍ର ବିଶ୍ୱରେ ଗ୍ୟାସର ଅଭାବ ହେତୁ ଏପ୍ରିଲ ମାସରେ ଏହାର ପ୍ରଭାବ ଭାରତ ଉପରେ ପଡ଼ିବାକୁ ଯାଉଛି। ବିଶ୍ୱସ୍ତରରେ ଗ୍ୟାସର ଅଭାବ ହେତୁ ସିଏନ୍ଜି, ପିଏନ୍ଜି ଏବଂ ବିଦ୍ୟୁତର ମୂଲ୍ୟ ବୃଦ୍ଧି ପାଇବ। ଏହା ବ୍ୟତୀତ ଗାଡ଼ି ଚଲାଇବା ସହିତ କାରଖାନା ଗୁଡ଼ିକରେ ମଧ୍ୟ ଉତ୍ପାଦନର ମୂଲ୍ୟ ବଢ଼ିପାରେ ବୋଲି କୁହାଯାଉଛି। ତେବେ ୟୁରୋପ ଓ ରୁଷରେ ଦେଖାଦେଇଥିବା ଯୁଦ୍ଧ ସଙ୍କଟ କାରଣରୁ ବିଶ୍ୱ ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ନମ୍ବର 10, ରାଉରକେଲାରୁ ଦୈନିକ ବିମାନ ସେବା ଆରମ୍ଭ ହେବ। ରାଉରକେଲାରୁ ଦୈନିକ ବିମାନ ସେବା 8 ମାସ ପରେ ଅର୍ଥାତ୍ ଆସନ୍ତା ଅକ୍ଟୋବର ମାସରେ ଆରମ୍ଭ ହେବାକୁ ଯାଉଛି। 78 ଆସନ ବିଶିଷ୍ଟ ବିମାନ ଉଡ଼ିବ। ଆଲିଆନ୍ସ ଏୟାର ପକ୍ଷରୁ ଏହି ସେବା ଆରମ୍ଭ କରାଯିବ। ଅକ୍ଟୋବର ମାସ ସୁଦ୍ଧା ରାଉରକେଲା ବିମାନ ବନ୍ଦରରେ ଚାଲିଥିବା ସମସ୍ତ କାମ ଶେଷ ହେବ। ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ଚିଠିର ଏମିତି ଉତ୍ତର ରଖିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ନମ୍ବର 11, ମାର୍ଚ୍ଚ 15ରୁ ଆନ୍ତର୍ଜାତିକ ବିମାନ ସେବା। ଆସନ୍ତା ମାର୍ଚ୍ଚ 15 ତାରିଖରୁ ବିମାନ ଉଡ଼ାଣ ସ୍ୱାଭାବିକ ହେବ ବୋଲି କୁହାଯାଉଛି। 2020ରେ କୋଭିଡ ମହାମାରୀ ବ୍ୟାପିବା କାରଣରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ବନ୍ଦ ରହିଥିଲା। ତେବେ କୋଭିଡ ସ୍ଥିତିରେ ଏବେ ସୁଧାର ଆସିଥିବାରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ଆରମ୍ଭ କରିବା ଲାଗି ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅନୁମତି ଲୋଡ଼ାଯାଇଛି। ନମ୍ବର 12, ସୁମିତି ତପସ୍ୱିନୀ ମାମଲା। ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ଏବଂ ସୁମିତିଙ୍କ ପାରିବାରିକ ମାମଲାରେ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଦୌରା ଜଜଙ୍କ ଆଦେଶ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଯେଉଁ ଘରେ ତପସ୍ୱିନୀ ଏବେ ରହୁଛନ୍ତି, ଏକ ମାସ ପର୍ଯ୍ୟନ୍ତ ସେହି ଘରେ ରହିବାକୁ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏକ ମାସ ମଧ୍ୟରେ ବାହାରେ ଘର ଭଡ଼ା ନେଇ ସ୍ତ୍ରୀ ସହିତ ତପସ୍ୱିନୀ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ତପସ୍ୱିନୀଙ୍କୁ ସୁମିତି ଏଣିକି ମାସିକ 17,000 ଟଙ୍କା ପରିବର୍ତ୍ତେ 10,000 ଟଙ୍କା ଦେବେ। ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଏହି ଟଙ୍କା ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 28 ତାରିଖରେ ହେବ। ନମ୍ବର 13, ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟିଲା ବିଜେଡି। ଭଦ୍ରକ ଧାମନଗରରେ ବିଜେଡି କର୍ମୀଙ୍କୁ ହତ୍ୟା ଅଭିଯୋଗରେ ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଇଛି ବିଜେଡି। ବିଜେଡିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ନିର୍ବାଚନରେ ଏହା ହେଉଛି ପ୍ରଥମ ହତ୍ୟାକାଣ୍ଡ ଘଟଣା। ତୁରନ୍ତ ହତ୍ୟା ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ଦାବି କରିଛି ବିଜେଡି। ତେବେ ଏହି ହତ୍ୟାକାଣ୍ଡରେ ବିଜେପିର ବରିଷ୍ଠ ନେତା ମନମୋହନ ସାମଲଙ୍କ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ଥିବା ଅଭିଯୋଗ କରିଛି ବିଜେଡି। ନମ୍ବର 14, ନକଲି ଡାକ୍ତରଙ୍କ ସହିତ ପରିବାରର ହାତ। ନକଲି ଠକ ଡାକ୍ତର ରମେଶ ସ୍ୱାଇଁଙ୍କ 18 ପତ୍ନୀ ମାମଲାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ମହିଳାଙ୍କୁ ଠକେଇ ପଛରେ ଆଉ ଜଣେ ମହିଳାଙ୍କ ସମ୍ପୃକ୍ତି ରହିଛି। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି ରମେଶଙ୍କ ଭଉଣୀ ବୋଲି ଜଣାପଡ଼ିଛି। ତାଙ୍କ ନାଁ ରଶ୍ମିତା ବେହେରା ଏବଂ ତାଙ୍କୁ ପୋଲିସ ଏକ ଅଜଣା ସ୍ଥାନରେ ରଖି ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରେ ରେଡ୍ ପରେ ଏବେ ମହିଳାଙ୍କୁ ଭୁବନେଶ୍ୱର ଉଠାଇ ଆଣିଛି ପୋଲିସ। ରମେଶଙ୍କ ଠକ ବିବାହ ପଛରେ ରମେଶଙ୍କ ପରିବାରର ହାତ ଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ପୋଲିସ ଏହି ମହିଳାଙ୍କ ବାବଦରେ ଖୋଳତାଡ଼ କରୁଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ଫେରାର ଅଛନ୍ତି। ଅନ୍ୟପଟରେ ରମେଶଙ୍କ ବିରୋଧରେ ଅଭିଯୋଗର ତାଲିକା ଲମ୍ବିବାରେ ଲାଗିଛି।
ନମ୍ବର 5, ମନରେଗାରେ ପାଞ୍ଚ ରାଜ୍ୟ ଅଧିକ ଅର୍ଥ ଖର୍ଚ୍ଚ କରିଛନ୍ତି। ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ଚଳିତ ବର୍ଷ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଅଧିକ ଅର୍ଥ ଖର୍ଚ୍ଚ କରିଛନ୍ତି। ପ୍ରବାସୀ ଶ୍ରମିକମାନେ ନିଜ ରାଜ୍ୟକୁ ଫେରି ଆସିଥିଲେ। ଫଳରେ ପ୍ରବାସୀ ଶ୍ରମିକମାନଙ୍କୁ ରୋଜଗାର ଦେବାକୁ ଏହି ରାଜ୍ୟଗୁଡ଼ିକ ଅଧିକ ଅର୍ଥ ଖର୍ଚ୍ଚ କରିଛନ୍ତି। ତେବେ ମନରେଗା କାମରେ 2019-20ରେ ଓଡ଼ିଶା 2836 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଚଳିତ ବର୍ଷ 5374 କୋଟି ଟଙ୍କା ଖର୍ଚ୍ଚ କରି। ନମ୍ବର 16, ଅଫଲାଇନ୍ ପରୀକ୍ଷା ରଦ୍ଦ ମାମଲା ଆଜି ହେବ ଶୁଣାଣି। ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଓ ରାଜ୍ୟ ବୋର୍ଡ଼ର ଦଶମ ଏବଂ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ବିରୋଧରେ ଆବେଦନର ଶୁଣାଣି ସୁପ୍ରିମକୋର୍ଟ କରିବାକୁ ରାଜି ହୋଇଛନ୍ତି। ତେବେ ଆଜିଠାରୁ ଏହି ମାମଲାର ଗୁଡ଼ିକର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ତାରିଖ ଧାର୍ଯ୍ୟ କରିଛନ୍ତି। ନମ୍ବର 17, ଓଏସ୍ଏସ୍ସି ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଜାରି କରିଛନ୍ତି। ତେବେ ପରୀକ୍ଷାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲି ୱେବସାଇଟ୍ ossc.gov.inକୁ ଯାଇ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଫେବୃଆରୀ 25, 2022ରେ ପରୀକ୍ଷା କରାଯିବ। ଜୁନିୟର ଆସିଷ୍ଟାଣ୍ଟ ପଦବୀ ନିଯୁକ୍ତି ନିମନ୍ତେ କମ୍ପ୍ୟୁଟର ବେସ୍ଡ ପରୀକ୍ଷା କରାଯିବ। ନମ୍ବର 18, ରାଜ୍ୟରେ 6 କୋଟି 3 ଲକ୍ଷ 96 ହଜାର ଟିକାକରଣ। କୋଭିଡ ଟିକାକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ପୁରା ରାଜ୍ୟରୁ 6 କୋଟି 3 ଲକ୍ଷ 96 ହଜାର ଡୋଜ୍ ଦିଆଯାଇ ସାରିଛି। ଯାହା କେନ୍ଦ୍ର ଟାର୍ଗେଟ ଦେଇଥିଲା, ତାହାରି ଭିତରୁ ପ୍ରଥମ ଡୋଜ୍ 95% ଏବଂ ଉଭୟ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ନେଇଛନ୍ତି 80.6%। ତେବେ 15ରୁ 17 ବର୍ଷର ଟିକାକରଣ ଚାଲିଛି। ଯେତିକି ଟାର୍ଗେଟ ଥିଲା, ସେଥିମଧ୍ୟରୁ 76% ଟିକା ନେଇ ସାରିଲେଣି। ନମ୍ବର 19, କେନ୍ଦ୍ର ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଖଲିସ୍ତାନୀ ସଂଗଠନ ଶିଖ ଫର୍ ଜଷ୍ଟିସ୍ ବିରୋଧରେ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସରକାର ଶିଖ ଫର୍ ଜଷ୍ଟିସ୍ ସମ୍ବନ୍ଧୀୟ ଆପ୍ ଓ ୱେବସାଇଟ୍ ଗୁଡ଼ିକୁ ବ୍ଲକ୍ କରିଦେଇଛନ୍ତି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପଞ୍ଜାବ ପଲିଟିକାଲ ଟିଭି ଆପ୍, ୱେବସାଇଟ୍ ଏବଂ ସୋସିଆଲ ମିଡିଆ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରାଳୟ କହିଛି, ଏହି ଅନଲାଇନ୍ ମିଡିଆ ବ୍ୟବହାର କରି ପଞ୍ଜାବରେ ବିଧାନସଭା ନିର୍ବାଚନ ସମୟରେ ଅଶାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରାଯାଉଛି। ନମ୍ବର 20, ରାମ ରହିମଙ୍କୁ Z+ ସୁରକ୍ଷା। ପାରୋଲରେ ଜେଲରୁ ମୁକୁଳିବା ପରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ Z+ ସୁରକ୍ଷା ବର୍ଗରେ ସୁରକ୍ଷା ପ୍ରଦାନ କରାଯାଉଛି। ଖଲିସ୍ତାନୀ ସମର୍ଥକମାନଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ସଂକ୍ରାନ୍ତରେ ସୂଚନା ମିଳିବା ପରେ ଏହି ସୁରକ୍ଷା ଦିଆଯାଉଛି। ବର୍ତ୍ତମାନ ହରିୟାଣା ସରକାର ତାଙ୍କୁ ସୁରକ୍ଷା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 21, ୟୁକ୍ରେନରୁ ଏୟାର ଲିଫ୍ଟ ଆରମ୍ଭ ହେଲା। ୟୁକ୍ରେନରେ ଯୁଦ୍ଧ ସଙ୍କଟ ଦେଖାଦେଇଥିବାରୁ ଏଠାରେ ଥିବା 20,000 ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଏବେ ଏୟାର ଲିଫ୍ଟ ଆରମ୍ଭ କରାଯାଇଛି। ଏଥିପାଇଁ ଚାରୋଟି ବିମାନକୁ ମୁତୟନ କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ଗତକାଲି ରାତି 10ଟାରେ ଭାରତ ଫେରିଛନ୍ତି 256 ଜଣ ଭାରତୀୟ ନାଗରିକ ଏବଂ ଛାତ୍ରଛାତ୍ରୀ। ସେହିପରି ଫେବୃଆରୀ 25, ଫେବୃଆରୀ 27 ଏବଂ ମାର୍ଚ୍ଚ 4 ତାରିଖରେ ଦୁଇଥର ଲେଖା ବିମାନ ଚଳାଚଳ ହେବ। ନମ୍ବର 22, ବଢ଼ୁଛି ଯୁଦ୍ଧ ଆଶଙ୍କା। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଲାଗିଥିବା ବିବାଦ ଭିତରେ ୟୁକ୍ରେନର ଦୁଇଟି ଅଞ୍ଚଳକୁ ଲୁହାନସ୍କ ଏବଂ ଡୋନେସ୍କକୁ ସ୍ୱତନ୍ତ୍ର ଦେଶର ମାନ୍ୟତା ଦେଇଛି ରୁଷ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୁତିନ ସରକାର ଅନ୍ତରାଷ୍ଟ୍ରୀୟ ଆଇନ ଉଲ୍ଲଂଘନ କରିଥିବା ୟୁରୋପୀୟ ସଂଘମାନେ ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଜାତିସଂଘର ସୁରକ୍ଷା ପରିଷଦରେ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପକ୍ଷ ରଖିଛି ଭାରତ। ଆଲୋଚନା ମାଧ୍ୟମରେ ସବୁକିଛି ସମାଧାନ କରିବାକୁ ଭାରତ ପକ୍ଷରୁ କୁହାଯାଇଛି। ତେବେ ଏହି ଯୁଦ୍ଧ ଏବେ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ଦୁଇ ପଟରେ ବଡ଼ ବଡ଼ ଶକ୍ତି ରହିଛନ୍ତି। ଗୋଟିଏ ପଟେ ଆମେରିକା, ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନୀ ଭଳି ଶକ୍ତିଶାଳୀ ରାଷ୍ଟ୍ର ଓ ଅନ୍ୟପଟରେ ରୁଷିଆ, ଚୀନ ଭଳି ଶକ୍ତିଶାଳୀ ରାଷ୍ଟ୍ର ମଧ୍ୟ ଅଛନ୍ତି। ନମ୍ବର 23, ଆଫଗାନିସ୍ତାନକୁ ଗହମ ପଠାଇଲା ଭାରତ। ଆଫଗାନିସ୍ତାନକୁ ପୁଣି ଗହମ ପଠାଇଲା ଭାରତ। ତାଲିବାନର କ୍ଷମତା ଦଖଲ ପରେ ଆଫଗାନିସ୍ତାନରେ ଉତ୍କଟ ଖାଦ୍ୟ ସଙ୍କଟ ଦେଖାଦେଇଛି। ଏଭଳି ସ୍ଥିତିରେ ଭାରତ ଖାଦ୍ୟ ଓ ଗହମ ଯୋଗାଇବା ସାହାଯ୍ୟର ହାତ ବଢ଼ାଇ ଆସୁଛି ଭାରତ। ଆଜି ପୁଣି 50,000 ମେଟ୍ରିକ୍ ଟନ୍ ଗହମ ଆଫଗାନିସ୍ତାନକୁ ପଠାଇଛି ଭାରତ। ତେବେ ଏସବୁ ଗହମ ପାକିସ୍ତାନ ରାସ୍ତା ଦେଇ ଆଫଗାନିସ୍ତାନକୁ ଯିବ। ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ପତାକା ଦେଖାଇ ଏହି ଗହମ ଶୁଭାରମ୍ଭ କରିଛନ୍ତି।
ନମ୍ବର 24, ବିରାଟଙ୍କୁ ସୁନା ବୁଟ୍ ଦେଲେ ଯୁବରାଜ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଭାରତର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସମ୍ପର୍କ ବେଶ୍ ଭଲ। ଆଉ ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି। ୟୁଭି କୋହଲିଙ୍କ ନିକଟକୁ ଏକ ଭାବପ୍ରବଣ ବାର୍ତ୍ତା ଲେଖିଛନ୍ତି, ଯେଉଁଥିରେ ଯୁବରାଜ ସିଂ ଲେଖିଛନ୍ତି, "ଦୁନିଆରେ ତମେ କିଙ୍ଗ ହୋଇ ରହିପାର, କିନ୍ତୁ ମୋ ପାଇଁ ସର୍ବଦା ଚିକୁ ହୋଇ ରହିବ।" ବର୍ତ୍ତମାନ ଭାରତୀୟ ଅଲରାଉଣ୍ଡର ଯୁବରାଜ ସିଂ ତାଙ୍କ ନିକଟକୁ ଚିଠି ଲେଖିବା ସହିତ ଏକ ସୁନାର ବୁଟ୍ ଗିଫ୍ଟ ଦେଇଛନ୍ତି। ନମ୍ବର 25, ଆଜିର ସୁନା ଓ ରୂପା ଦର। ରୁଷ ଓ ୟୁକ୍ରେନ ଯୁଦ୍ଧ ସଙ୍କଟ ଭିତରେ ଏବେ ବିଶ୍ୱରେ ସୁନା ଦର ବଢ଼ିବାରେ ଲାଗିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 45,900 ଟଙ୍କା ଛୁଇଁଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 50,050 ଟଙ୍କା ଛୁଇଁଛି। ଏହା ସହିତ ରୂପା ଆଜି ପ୍ରତି କିଲୋକୁ 62,000 ଟଙ୍କା ଅତିକ୍ରମ କରିଛି।